ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କୋରାପୁଟ ଜାତୀୟ ରାଜପଥ ବାଇପାସର ଜମି ରେଳ ବିଭାଗର। ସୋମବାର ଏକ କମିଟିର କ୍ଷେତ୍ର ପରିଦର୍ଶନ ପରେ ରେଳ ବିଭାଗ ଜମି ଛାଡ଼ିବାକୁ ରାଜି ହୋଇଛି। ଯାଜପୁରରେ ଏକ ଘରୋଇ ପରିବାର ଉପରେ କେତେଜଣ ନୃଶଂସ ଦୁର୍ବୃତ୍ତ ଆସି ଆକ୍ରମଣ କରିଛନ୍ତି। ପରିବାରର ସଦସ୍ୟ ମଧ୍ୟରୁ ମାଙ୍କର ମୃତ୍ୟୁ ହୋଇଛି। ବାପା ଓ ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ପୂର୍ବତନ ମନ୍ତ୍ରୀ, ବିଜେଡି ସିନିୟର ଅଧ୍ୟକ୍ଷ ବିଷ୍ଣୁ ଦାସଙ୍କ ପରଲୋକ। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଜଣେ କରୋନା ରୋଗୀ ହସ୍ପିଟାଲର 4 ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିବାର ସୂଚନା ମିଳିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିବା ବେଳେ କରୋନାରେ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ଓଏଏସ୍ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀ 25 ବର୍ଷୀୟା ଯୁବତୀଙ୍କୁ ଫୋନ ମାଧ୍ୟମରେ ଖରାପ ବ୍ୟବହାର କରୁଥିଲେ, ଖରାପ ମେସେଜ କରିଥିଲେ, ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଟାଉନ ଥାନାର ଆଇଆଇସି ସରୋଜିନ ନାୟକଙ୍କୁ ଗତ 1 ତାରିଖରୁ ଭିଜିଲାନ୍ସ ଟିମ୍ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ଆଇଆଇସିଙ୍କର ପତ୍ତା ମିଳିପାରି ନାହିଁ। ୨ ଜଣ ଯୁବକ ଏକ ଟ୍ରକ୍ ଡ୍ରାଇଭରକୁ ନକଲି ଆରଟିଓ ଅଫିସର ସାଜି ପଇସା ମାଗିଲା ବେଳେ ଧରାପଡ଼ିଲା ଏମାନଙ୍କର ଅସଲି ଚେହେରା। ଏହି ୨ ଜଣଙ୍କୁ ଗିରଫ କରିଛନ୍ତି ନୟାପଲ୍ଲୀ ପୋଲିସ। ପୁଲୱାମା ଗୌସ ଅଞ୍ଚଳରେ ଯବାନ ଓ ଆତଙ୍କବାଦୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।